Hello friend, good morning. ଆଜି ହେଉଛି ସୋମବାର ଆଉ ସକାଳୁ ସକାଳୁ ପୁରା ସକାଳ, ଏବେ ଟାଇମ୍ ହେଇଛି 7ଟା ବାଜିଛି। ଆଉ ଝିଅ ଏଠି ଦାନ୍ତ ଘଷୁଥିଲା, ଆସିଲାଣି। ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୁଁ ବ୍ଲଗ୍ ବନଉନଥିଲି। ଭାବିଛି ଏବେ 2 ଦିନ 3 ଦିନକୁ ଥରେ ଗୋଟେ ଗୋଟେ ବ୍ଲଗ୍ ବନେଇବି ବୋଲି। ଆଉ କାଲି ଟିକେ ଯାଇଥିଲେ, ହସ୍ପିଟାଲ ଯାଇଥିଲେ, ମାର୍କେଟ ଯାଇଥିଲେ। ମାର୍କେଟରେ ସବୁ କ'ଣ କ'ଣ ଆଣିଛେ ଦେଖିବା। ପରିବା ଆଣିଛେ, କିଛି ସପିଂ କରିବା ବୋଲି ଭାବୁଥିଲେ। ଦେହଟା ଟିକେ ଖରାପ ଯୋଗୁଁ ସପିଂ ଆଉ କିଛି କରିନେ। ଆଉ କାଲି ମାର୍କେଟ ଯାଇଥିଲେ, ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି। ଟିକେ ଥଣ୍ଡା ଯୋଗୁଁ ଟିକେ ଭଲ ଲାଗୁନଥିଲା, ତଥାପି ଭିଡ଼ିଓ ଟିକେ ଟିକେ ବନେଇଛି, ସେମିତି ଠିକ୍ସେ ବନେଇ ନାହିଁ। ଆଉ ପରେ ମୁଁ ଆପଣଙ୍କୁ ଦେଖେଇବି ମାର୍କେଟ କେମିତି, ଏପଟେ ମାର୍କେଟ କେମିତି। କାଲି ଭିଡ଼ ବି ବହୁତ ଭିଡ଼ ବି ଥିଲା, ମାର୍କେଟ ବହୁତ ଭିଡ଼ ଥିଲା। ଆଉ ଯାହା ଅଳ୍ପ ଅଳ୍ପ ଉଠେଇଛି ଭିଡ଼ିଓ, ଅଳ୍ପ କରିଛି। ମୁଁ ଭିତରକୁ ଆଉ ଯାଇନଥିଲି, ଥଣ୍ଡା ଯୋଗୁଁ ହେଇଥିଲା ନା ଟିକେ, ଆଉ ଭିତରକୁ ଯାଇନଥିଲି, ଭିଡ଼ ବି ଟିକେ ଥିଲା। ଆଉ ଆପଣଙ୍କୁ ଦେଖେଇବି ମାର୍କେଟ, ଅଳ୍ପ ଅଳ୍ପ ସମୟ ଆପଣଙ୍କୁ ମାର୍କେଟଟା ଦେଖେଇବି। ପରେ ଆପଣଙ୍କୁ ପୁରା ଫୁଲ୍ ବ୍ଲଗ୍ କରିକି ମାର୍କେଟଟା ଆପଣଙ୍କୁ ଦେଖେଇବି। ଏଠି ବସିକି ସେ ପାଉରୁଟି ଖାଉଛି। ଆଇଲା ବେଳେ କେକ୍ ହେଉଥିଲା, ଥଣ୍ଡା ଯୋଗୁଁ ଆଉ କେକ୍ କିଛି ଅଣାଗଲାନି, ପାଉରୁଟି ଆଣିଥିଲେ। ଝିଅ ତାର ପାଉରୁଟି ଖାଉଛି, ବସିକି ପାଉରୁଟି ଖାଉଛି। ଏଠି ପରିବା ସବୁ ଭର୍ତ୍ତି ହେଇକି ଆସିଛି, କାଲି ବ୍ୟାଗ୍ ଭର୍ତ୍ତି ହେଇଛି ପରିବା। ଆଉ ଡାଇଟିଂ ପାଇଁ ପୁରା ଫିଟ୍। ଛୁଆ, ଏଇଟା କିସ? କୁଆ କଲରା। ଆଉ ଏଇଟା କିସ? ଏଇଟା ଆଳୁ। ଏଇଟା ଆଲୁ ନୁହେଁ, ବାଇଗଣ। ମୁଁ ଏଠି ପରିବା ଦୋକାନ କରିଛି। ଉଲ, କୋବି, ନାଉ, ନାଡ଼ି, ଗାଜର, ଭୀମ, ବାଇଗଣ କେତେ ରକମ ଆସିଛି। ଆଉ ପାଳଙ୍ଗ ଶାଗ ଆସିଛି, ପାଳଙ୍ଗ ଶାଗ ବଛାଯିବ। ମିଳିଗଲା, ଆସିଲା ବେଳେ ବାଟରେ ପାଳଙ୍ଗ ଶାଗ ମିଳିଗଲା। ପାଳଙ୍ଗ ଶାଗ ଅଣା ହେଇଛି, ପାଳଙ୍ଗ ଶାଗ ତିଆରି ହେବ ଆଜି ରାତି ବେଳକୁ। ପାଳଙ୍ଗ ଶାଗ ତିଆରି ହେବ, ତରକାରୀ ହେବ। ଛୁଆ ଅଁଳା ଖାଉଛି, ଦେଖେଇ ଦିଅ। ଟିକେ ହାଇ କରିଦିଅ ନା, ହାଇ କରିନ କୁହ, କୁହ ନା ହାଇ। ଏବେ ଗାଧୁଆ ପାଧୁଆ ହେବ, 7:30 ହେଇଗଲାଣି। ଗାଧୁଆ ପାଧୁଆ ହେବ, ତାପରେ ରୋଷେଇବାସ କରିବା। ଆଉ ଥଣ୍ଡା ଯୋଗୁଁ ଆଜି ଭଲ ଲାଗୁନି, ସକାଳଟା ପୁରା ମାନେ ବେତାଳିଆ ଲାଗୁଛି, ଜମା ଭଲ ଲାଗୁନି। ଗାଧୁଆ ଗୁଧେଇ ସରିକି ଦିଟା ଟିଫିନ୍ କରିନେଲା। ଟିଫିନ୍ କରିକି ଭାତ ଦିଟା ବସେଇଛି, ଆଉ ଦିଟା ଶାଗ ବାଛି ନେଉଛି। ଶାଗ ଟିକେ ରାତିକି କରିବି। କିଛି ରୋଷେଇ କରିବା ପାଇଁ ମନ ହିଁ ହେଉନାହିଁ, ଥଣ୍ଡା କମୁନାହିଁ, ଆହୁରି ବଢ଼ୁଛି। ଏଠି ସାମ୍ନାରେ ମୁଁ ଅଛି, ଭିତରଟା ବହୁତ ଭିଡ଼ ହେଇଛି, ସେଥିପାଇଁ ମୁଁ ଭିତରକୁ ଯାଇନାହିଁ। ଦେଖନ୍ତୁ।
ଏଠି ଆମେ ପାଳଙ୍ଗ ଶାଗ ପାଇଗଲୁ, ପାଳଙ୍ଗ ଶାଗ ନେଇକି ଆସିଲୁ। ଏଠି ଗୋଟେ ଭଲ ଲାଗେ ତାଙ୍କ ସ୍ତ୍ରୀ ଲୋକ, ସବୁ ସ୍ତ୍ରୀ ଲୋକ ହିଁ, ପ୍ରାୟତଃ ସ୍ତ୍ରୀ ଲୋକ ହିଁ ବିକୁଥାନ୍ତି। ଏଠି ଫୁଲ ଦେଖନ୍ତୁ, ଏ ଫୁଲ କେମିତି ତାଙ୍କର ଲଗାନ୍ତି ଫୁଲ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ, ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ and good night, bye.